ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଦେବ ଦମ୍ପତିଙ୍କ ଶୁଭ ବିବାହ ପାଇଁ କନ୍ୟା ମାତାପିତା ପକ୍ଷଙ୍କ ପ୍ରସ୍ତୁତି ଶେଷ ହୋଇଛି। ଏଥିସହିତ ଶିବବିବାହର ଅପୂର୍ବ ସୁଯୋଗ ପାଇଁ ସବୁ କନ୍ୟାପକ୍ଷଙ୍କ ପ୍ରସ୍ତୁତିରେ କୌଣସି ଊଣା କରିନଥିବା ବେଳେ ସବୁ କନ୍ୟା ପିତାମାତାଙ୍କ ପରିବାର ଏଥିପାଇଁ ବେଶ ଉତ୍ସାହିତ ଥିବା ଦେଖାଦେଇଛି। ଅନ୍ୟପକ୍ଷରେ ସହରର ପୁରୁଣା ମ୍ୟୁନିସିପାଲଟି ଦଲେଇପଡାଠାରେ ଥିବା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ଚଳିତ ଥର କନ୍ୟା ପିତାମାତା ଭାବରେ ଦାୟିତ୍ୱ ନେଇଛନ୍ତି ସମ୍ବଲପୁର ସହରର ଜଗନ୍ନାଥ କଲୋନୀ ନିବାସୀ ସମରଜିତ ପଟ୍ଟନାୟକ ଓ ସାବିତ୍ରୀ ପଟ୍ଟନାୟକ। ଏଥିପାଇଁ ପୁରା ପଟ୍ଟନାୟକ ପରିବାର ବେଶ ଖୁସି ଥିବା ବେଳେ ବିବାହ କାର୍ଯ୍ୟରେ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇଥିବାରୁ ପଟ୍ଟନାୟକ ପରିବାର ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ଏଥିସହ ବିବାହ ଆୟୋଜନରେ ସାରା ପରିବାର ଲାଗି ପଡ଼ିଥିବା ବେଳେ ମାତା ପାର୍ବତୀଙ୍କ ପାଇଁ ସବୁ ପ୍ରକାର ଘରକରଣା ସାମଗ୍ରୀ ସହ ସବୁ ସୁନା, ରୂପା ଅଳଙ୍କାର, ପାଟଶାଢ଼ୀ ସହ ସବୁ ଉପହାର ଦେବା ସହ ବିବାହ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି କନ୍ୟା ପକ୍ଷ ପଟ୍ଟନାୟକ ପରିବାର।
ମୋର ନାଁ ସମରଜିତ ପଟ୍ଟନାୟକ।
କେନ୍ ମହାଦେବ ବାବାଙ୍କର ଆପଣ?
ଏଇଟା ଆମର ଦଲେଇପଡ଼ାର ଗୁପ୍ତେଶ୍ୱର ବାବା।
କେନ୍ତା ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ଜୋରଜାର ଚାଲିଛି। ଆଜି 15 ଦିନ ହେଇଗଲା। ପତର ପେଣି ଲାଗି ଆମେ ବହୁତ ଜୋରରେ ଲାଗିଛୁ। ଗୁରୁବାର ଦିନ ପତର ପେଣି।
କାଣା ଦଉଛନ୍ ମାଙ୍କୁ?
ମାଙ୍କୁ ତାଙ୍କର ଯାହା ଗହଣା ଦରକାର, ଗହଣା, ଆସବାବପତ୍ର ସବୁ ଦିଆହଉଛି।
ଯେନ୍ତା ଗୋଟେ ଝିଅ ବିହା?
ଗୋଟେ ଝିଅ ବାହାରେ ଯାହା ଯାହା କରାହୁଏ, ପୁରା ଏମିତି ହିଁ କରାହଉଛି।
ଆଗରୁ ବି ଆପଣ ବିହାଘର କରିଥିଲେ?
ଗଲା ବର୍ଷ ବି କରିଥିଲୁ ଆଉ ବାପା ବି କରିଥିଲେ ଆଗରୁ। ଆମେ ଏଇଟା 3 ନମ୍ବର ବର୍ଷ।
କେବେ ଭାବିଥିଲେ ଯେ ଏନ୍ତା ତମେ ତିନି ତିନି ଥର ସୁଯୋଗ ମିଳବା ବୋଲି?
ନା, ଏଇଟା କେନ୍ତା ଭାବ, ଏଇଟା ଗୋଟେ ଭାଗ୍ୟ ମିଲବା ବୋଲି କେନ୍ତା ଜାନବ? ଏଇଟା ଭଗବାନଙ୍କର ଆଶୀର୍ବାଦ ମିଲିଛି।
ଆଗକେ ଯଦି ଆଉ ଯଦି ସୁଯୋଗ ମିଲେ?
କର୍ମା। ସବୁ ଜିନିଷ ସୁବିଧାରେ ଥିଲେ ହେବା ଆଉ ଭଗବାନଙ୍କର ଇଚ୍ଛା ଥିଲେ କାଇଁ ନା ହେବା, ପାଞ୍ଚଟା ବି ହେବା।
ଆପଣଙ୍କ ନାଁରେ କହିବେ?
ସାବିତ୍ରୀ ପଟ୍ଟନାୟକ।
କେନ୍ତା ପ୍ରସ୍ତୁତି ଚାଲିଛେ ମାଙ୍କୁ, ଯେହେତୁ ଆପଣ ଝିଅ ରୂପେ ଗ୍ରହଣ କରିଛନ୍, ତ କନ୍ୟାଦାନ ଲାଗି କେନ୍ତା ପ୍ରସ୍ତୁତି ଚାଲିଛେ? କୁନୁଆ କୁନି କେନ୍ତା ଡାକା ଡୁକି କରୁଛନ୍?
ସବୁ ଡାକା ଡାକି ହେଲାନ, ଆଉ ଏବେ ସବୁ ପରଦିନ ପହଞ୍ଚି ଯିବେ ଆସିକି। ଆଉ ବହୁତ ଭଲ ଲାଗୁଛି। ପିଛଲି ବାର ବି ଆମେ କରିଥିଲୁ, ମହାଦେବ ବାବାକେ ଆଇଥିଲେ, ବହୁତ ଭଲ ଲାଗିଥିଲା। ଏମିତି ଆରେଞ୍ଜମେଣ୍ଟ ଚାଲିଛି ଜୋରସେ।
ମୌଲା କେନ ଆସିବେ କାଣା?
ହଁ, ମାମୁଁ ଘରଠୁ ସବୁ ଆଇବା।
ଆଠଟା ନୂଆ।
କାଣା କାଣା ଦଉଛନ୍ ମାଙ୍କୁ ଝିଅ?
ସବୁ ଗହଣା, ଶାଢ଼ୀ ବାଡ଼ି, ବାସନ ସବୁ ଆସିଲାନ।
ପୁରା ଖୁସି ପରିବାର।
ହଁ, ବହୁତ ଖୁସି ଲାଗୁଛି।
ମୋ ନାଁ ହର୍ଷାଲି ପଟ୍ଟନାୟକ।
କେନ୍ତା ଉତ୍ସାହ ଲାଗୁଛେ, ଯେହେତୁ ଆପଣ ଈଶ୍ୱରଙ୍କୁ ଆପଣ ଜିଆ ରୂପରେ ପାଇବେ?
ମୋତେ ବହୁତ ଭଲ ଲାଗୁଛେ ଆଉ
ଦିଦିର ସାଥୀ ଅଛି।
ହଁ, ଆଉ ପିଛଲା ଥର ବି କରିଥିଲୁ, ବହୁତ ଭଲ ଲାଗିଲା ମୋତେ। ଆଉ ଯେବେ ଶୁଣିଲି କି ଏଇଟା ଆମେ କରିବା ବେଲେ ବହୁତ ଖୁସି ହେଇଗଲି।
କେନ୍ତା କରବ ତମେ ମେହେନ୍ଦି ରସମ ହିଁ ହଳଦୀ କେନ୍ତା କେନ୍ତା କରବାର୍ ଲାଗି ଚାହିଁଛ? ସାଙ୍ଗମାନଙ୍କୁ ଡାକା ଡୁକି କଲନ?
ହଁ।
କାକେ କେନ୍ତା କେନ୍ତା ଡାକଲ? ଆସ ଆମର ଘରକେ ବିହା ଘର କାଣା?
ସବୁ ଯେତେ କ୍ଲୋଜ୍ ଫ୍ରେଣ୍ଡ ଅଛି ତାଙ୍କୁ ବି ଡାକିଛେ।
ପୁରା ଘରେ ଖୁସିର ମାହୋଲ ଅଛି ନାଇଁ?
ହଁ।
ମୋ ନାଁ ପୁଷ୍ପାଞ୍ଜଳି ପଟ୍ଟନାୟକ।
ଦେଖୁଛୁ ଯେ ଆପଣ ଦୁଇ ଦୁଇ ଥର, ତିନି ତିନି ଥର ହେଲାନ ଆପଣ ଶିବ ପାର୍ବତୀଙ୍କ ବିବାହ ଦେଖୁଛନ୍, ଆପଣ ନାତେନ ରୂପେ ପାଉଛନ୍, କେନ୍ତା ଅନୁଭବ ଲାଗୁଛେ ଆଉ କେନ୍ତା ବିହା ଘରେ କେନ୍ତା କର୍ମି ବୋଲି ଆପଣ ଭାବିଛନ୍?
ନା, ବିହାଘର ତ ବହୁତ ବଢ଼ିଆ କରି କର୍ମା ଆଉ ବହୁତ ଭଲ ବି ଲାଗୁଛି। 2006ରୁ କରି ଆସୁଛୁ, ଫେର୍ 24 ଆର ବର୍ଷ କରିଥିଲୁ, ଆଉ ଏଇ ବର୍ଷ ବି କର୍ମା, ବହୁତ ଭଲ ଲାଗୁଛି।
ନାତକେ କାଣା କାଣା ସବୁ ଦଉଛନ୍ ବିହା?
ନାତୁଣୀ କି ଏ ତ ଦେଖିଲେ ସବୁ ତ ଫଟୋ ଉଠାଲେ ସବୁ ଆଉ ଦଉଛୁ। ଖଟ ପଲଙ୍କ ସବୁ ମନ୍ଦିରରେ ରଖିଦେଇଛି, ଘରେ ଜାଗା ଟିକେ କମ୍ ଲାଗି। ଆଉ ବାକି ଜିନିଷ ମାନେ ନୁହେଁ ଆସେ, ଲଡୁ ମିଠେଇ ସବୁ ତ ଦେବା ନା, ଝିଅକୁ ଦେବା, ଭାର ଦେବାନି, ସବୁ କରାହଉଛି, ସବୁ ଦିଆହେବା। ବନ୍ଧୁବାନ୍ଧବ ଆସିବେ ସବୁ, ନୁହେଁ ଆସ। ଆଉ କାଣା କହିବି ହେଲା।